ଆମର ଜମି ବାଡ଼ି ବିବାଦ ଲାଗିଛି। ମୋତେ ମୋ ବାପା ସମ୍ପତ୍ତିରୁ ବେଦଖଲ କରୁଥିଲେ। ମୁଁ ଯେହେତୁ ସ୍ୱାମୀ ପରିତ୍ୟକ୍ତା, ଜମି ବାଡ଼ି ବେଦଖଲ କରୁଥିଲେ। ମୁଁ ବଣ୍ଟନ ପତ୍ର ପାଇଁ ଆବେଦନ କରିଛି। କୋର୍ଟରେ କେସ୍ ଚାଲିଛି। ମୋ ଭାଇରା ମାନେ ସେଇ ଆକ୍ରୋଶ ରଖିକି ମୋତେ ଗେଟ୍ର ତାଲା ପକାଇକି 15 ଦିନ ହେଲା ରଖିଛନ୍ତି। 23 ତାରିଖ ପାଖରୁ ମୁଁ ବନ୍ଦ ହେଇକି ଅଛି। ଘର ଖାଇତେ ନାହିଁ, ଲୁଗାପତ୍ର ନାହିଁ। ମୁଁ ଟେଲରିଂ ବିଜନେସ୍ କରେ। ମୋ କତିକି କାହାକେ ଛାଡ଼ୁନାହାନ୍ତି। ମୁଁ ଏଠି ବିଜନେସ୍ କରିକି ଚଳେ। ବାପା ଥିଲେ, ବାପା ଝିଅ ରହୁଥିଲେ। ମୁଁ ଯେହେତୁ ସ୍ୱାମୀ ପରିତ୍ୟକ୍ତା, ମୋ ସ୍ୱାମୀ ମୋତେ 20 ବର୍ଷ ହେଲା ଛାଡ଼ିକି ଗଲେଣି। ଆମେ ବାପା ମା ଝିଅ ରହୁଥିଲେ। ଆଗେ ମା ମରିଗଲେ, ତାପରେ ବାପା ମରିଗଲେ। ବାପା ମରିଗଲା ପରେ ବାପା ଝିଅ ଗୋଟେ ଜାଗାରେ ରହୁଥିଲେ। ବାପା ମରିଗଲା ପରେ ଏମାନେ ମୋତେ ଅବିଚାର କରୁଛନ୍ତି, ମୋତେ ବାହାରକୁ ଛାଡ଼ୁନାହାନ୍ତି। ମୁଁ ଗେଟ୍ରୁ ତାଲା ଦେଇକି ମୋତେ ରଖିଛି। 23 15 ଦିନ ହେଲା ମୁଁ ଅଛି। ଘରେ କିଛି ନାହିଁ ଖାଇବାକୁ। ମୁଁ କେରୁ ଉଦ୍ଧାର ଚଳିବି? ମୁଁ ଏଠୁ କେରୁ ଉଦ୍ଧାର ହେମି? ମୁଁ ସବୁ ଯେତିକି ପ୍ରଶାସନିକ ଦାୟିତ୍ୱ ଅଛନ୍ତି, ମୁଁ ପ୍ରଶାସନ କତିରୁ ଆବେଦନ କରୁଛୁ, ମୋତେ ଏ ଭିତରୁ ତୁରନ୍ତ ବାହାର କରୁ, ସ୍ୱାଧୀନ ଭାବରେ ମୋତେ ଜୀବନ ବଞ୍ଚିବାକୁ ଦିଅନ୍ତୁ।